ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 1 ଜାନୁଆରୀରୁ ନୂଆ ନିୟମ। 1 ଜାନୁଆରୀ ଠାରୁ ଲାଗୁ ହେବ ୟୁପିଆଇ ସହିତ ଜଡ଼ିତ ନୂଆ ନିୟମ। ଅଧିକ ଟଙ୍କା କରିପାରିବେ ଟ୍ରାନ୍ସଫର। 1 ଜାନୁଆରୀ ଠାରୁ ନିୟମ ଗୁଡ଼ିକରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଯେ ୟୁପିଆଇର ନିୟମ ଗୁଡ଼ିକରେ। ତେବେ ଆପଣଙ୍କୁ ୟୁପିଆଇର ନିୟମ ଗୁଡ଼ିକର ସୂଚନା ଦେଉଛୁ। ଏହା ସହିତ କହୁଛୁ କି ଏଥିରେ କ'ଣ କ'ଣ ନୂଆ ମିଳିବ। ଆରବିଆଇ ନିଷ୍ପତ୍ତି ନେଇଛି ଯେ ୟୁପିଆଇ 123 ପେର ଟ୍ରାଞ୍ଜାକ୍ସନ୍ ଲିମିଟ୍ରେ ପରିବର୍ତ୍ତନ କରାଯିବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଲିମିଟ୍ରେ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ୟୁପିଆଇ 123 ପେର ବ୍ୟବହାର କରି ୟୁଜରମାନେ 5000 ସ୍ଥାନରେ 10,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ବର୍ତ୍ତମାନ ଏହି ଲୋକମାନଙ୍କୁ କ୍ଷମା ନାହିଁ। ସରକାର ପ୍ରସ୍ତୁତ କରୁଛନ୍ତି ତାଲିକା। 3 ବର୍ଷ ଯାଏଁ ମିଳିବନି ନୂତନ ସିମ୍। ଦେଶରେ ସାଇବର ଜାଲିଆତି ମାମଲା ବୃଦ୍ଧି ପାଇବା ମଧ୍ୟରେ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଅନ୍ୟମାନଙ୍କ ନାମରେ ସିମ୍ କିଣୁଥିବା କିମ୍ବା ଜାଲିଆତି କରି ବାର୍ତ୍ତା ପଠାଉଥିବା ଲୋକଙ୍କୁ କଳା ତାଲିକାଭୁକ୍ତ କରିବାକୁ ସରକାର ପ୍ରସ୍ତୁତ ଚଳାଇଛନ୍ତି। ସେମାନଙ୍କୁ ସାଇବର ସୁରକ୍ଷା ପ୍ରତି ବିପଦ ବୋଲି ବିଚାର କରି ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ। କେବଳ ଏତିକି ନୁହେଁ, ଏହିପରି ଲୋକଙ୍କୁ 3 ବର୍ଷ ପାଇଁ ଏକ ନୂତନ ସଂଯୋଗ ଉପରେ କଟକଣା ଲାଗିପାରେ। ସାଇବର ଅପରାଧକୁ ରୋକିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହୋଇପାରେ। ସରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ସୂଚନା ଅନୁଯାୟୀ, ସରକାରଙ୍କ ଟେଲିକମ୍ ବିଭାଗ ଏକ କଳା ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛି। ଏପରିକି ଲୋକଙ୍କ ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବ, ଯେଉଁମାନେ ଅନ୍ୟମାନଙ୍କର ନାମରେ ସିମ୍ କିଣନ୍ତି କିମ୍ବା ଜାଲିଆତି ବାର୍ତ୍ତା ପଠାନ୍ତି, ଯାହାର ନାମ ଏହି କଳା ତାଲିକାରେ ଦେଖାଯିବ। ସେମାନଙ୍କର ବିଦ୍ୟମାନ ସିମ୍ କାର୍ଯ୍ୟଗୁଡ଼ିକ ଅବରୋଧ ହୋଇଯିବ ଏବଂ ସେମାନେ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ନୂତନ ସିମ୍ କାର୍ଡ଼ କିଣିବାକୁ ସକ୍ଷମ ହେବେ ନାହିଁ। ସେପଟେ ନୋଟିସ୍ ଜାରି କରି ଉତ୍ତର ମଗାଯିବ। କଳା ତାଲିକାରେ ନାମ ରଖିବା ପୂର୍ବରୁ ସରକାର ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ କରିବେ ଏବଂ ଉତ୍ତର ମାଗିବେ। ସେମାନେ 7 ଦିନ ମଧ୍ୟରେ ଉତ୍ତର ରଖିବେ। ବ୍ୟାପକ ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଜଣେ ବ୍ୟକ୍ତି କୌଣସି ନୋଟିସ୍ ନ ଦେଇ ମଧ୍ୟ କଳା ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ଏତେ ଦିନ ଧରି ରଖାଯାଇଛି ମୃତଦେହ। ନେହେରୁଙ୍କଠାରୁ ବାଜପେୟୀ ଯାଏ ମୃତ ପରେ ଏହି ପ୍ରଧାନମନ୍ତ୍ରୀଙ୍କ ଏତେ ଦିନ ଯାଏଁ ରଖାଯାଇଛି ମୃତଦେହ। ତେବେ ଡିସେମ୍ବର 26 ଗୁରୁବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ଦେହାନ୍ତ ହୋଇଛି। ତାଙ୍କର ମୃତଦେହ ଡିସେମ୍ବର 28 ଶନିବାର ଦିନ କଂଗ୍ରେସ ମୁଖ୍ୟାଳୟରେ ରଖାଯିବ। ତେବେ ଏହି ଦିନ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ହେବ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କର ଗୁରୁବାର ମୃତ୍ୟୁ ହୋଇଛି, ତେବେ କାହିଁକି ତାଙ୍କର ଶେଷ ରୀତିନୀତି ଆଜି ପାଳନ କରାଯାଉ ନାହିଁ? ଅର୍ଥାତ୍ ଶୁକ୍ରବାର କାହିଁକି ଏହାର ରୀତିନୀତି କାର୍ଯ୍ୟକାରୀ ହୋଇନାହିଁ? ତେବେ ଏହା ଶନିବାରକୁ କାହିଁକି ସ୍ଥଗିତ ରଖାଯାଇଛି? ଏହି ବିଳମ୍ବର କାରଣ କ'ଣ? କହି ରଖୁଛୁ କି ତାଙ୍କର ଝିଅ ଆମେରିକାରେ ରୁହନ୍ତି। ତାଙ୍କର ଶେଷ ରୀତିନୀତି ତାଙ୍କର ଝିଅ ନ ଆସିବା ପର୍ଯ୍ୟନ୍ତ ହୋଇପାରିବ ନାହିଁ। ତାଙ୍କର ଝିଅ ଶୁକ୍ରବାର ରାତି 1ଟାଏ ସୁଦ୍ଧା ଆମେରିକାରୁ ଫେରିଛନ୍ତି। କିନ୍ତୁ ଏପରି ବିଳମ୍ବ କେବଳ ମନମୋହନଙ୍କଠାରେ ନୁହେଁ, ଭାରତର ଅନ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କଠାରେ ମଧ୍ୟ ଦେଖିବାକୁ ମିଳିଥିଲା। ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କର ପାର୍ଥିବ ଶରୀରକୁ କିଛି ଦିନ ପର୍ଯ୍ୟନ୍ତ ରଖାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ହାତରେ ଜିଲ୍ଲାର ଭାଗ୍ୟ। ମୋହନ ସରକାରଙ୍କ ନୂଆ ଶାସନ ଷ୍ଟାଇଲ। ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ। ତେଜିଲା ରାଜନୀତି। ରାଜଧାନୀ ଛାଡ଼ିବେ, ଜିଲ୍ଲା ବୁଲିବେ, ଲୋକଙ୍କ ସମସ୍ୟା ଶୁଣିବେ ଏବଂ ସମାଧାନର ବାଟ ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରିପୋର୍ଟ ରଖିବେ। ବିକଶିତ ଓଡ଼ିଶା ଗଠନ ଦିଗରେ ଗୁରୁ ଦାୟିତ୍ୱ ତୁଲାଇବେ ପ୍ରଭାରୀ ମନ୍ତ୍ରୀ। ମୋହନ ସରକାରଙ୍କ ନୂଆ ଶାସନ ଷ୍ଟାଇଲ। ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ। ଲୋକସେବା ଭବନରେ ନୁହେଁ, ଏଣିକି ଲୋକଙ୍କ ପାଖକୁ ଯାଆନ୍ତୁ ମନ୍ତ୍ରୀ। କିଛି ଏଭଳି ଆଭିମୁଖ୍ୟ ସହିତ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଫର୍ମୁଲାକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରର ଭିନ୍ନ ଏକ ଷ୍ଟ୍ରାଟେଜି। ରାଜ୍ୟ ବିକାଶର ଚିତ୍ର ଏଣିକି କେବଳ ରାଜଧାନୀରେ ସୀମିତ ରହିବନି, ବରଂ ପ୍ରତି ଜିଲ୍ଲାକୁ ବ୍ୟାପିବ ବିକାଶର ଚିହ୍ନ। ଏଥିପାଇଁ ପ୍ରଭାରୀ ମନ୍ତ୍ରୀ ଭାବେ ଦୁଇ ଉପମୁଖ୍ୟମନ୍ତ୍ରୀ ଓ 13 ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ'ଣ କରିବେ ପ୍ରଭାରୀ ମନ୍ତ୍ରୀ? ଲୋକାଭିମୁଖୀ ପ୍ରକଳ୍ପର ଅଗ୍ରଗତି ପାଇଁ ଜିଲ୍ଲା ପ୍ରଶାସନ ସହିତ କରିବେ ଆଲୋଚନା। ସରକାରୀ ଯୋଜନା ପ୍ରଣୟନର କରିବେ ତଦାରଖ। ସାଧାରଣ ଲୋକଙ୍କ ସମସ୍ୟା ଶୁଣି ସମାଧାନ କରିବେ। ଅଧିକା ପରବର୍ତ୍ତୀ ଖବର, ନବୀନ ପାଣ୍ଡିଆନଙ୍କ ଅଡୁଆ ବଢ଼ାଇବ କି ପ୍ରକାଶ ମିଶ୍ରଙ୍କ ପୁସ୍ତକ? ପୁଣି ବଢ଼ିପାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କର ଖାସ୍ ସହଯୋଗୀ ଭିକେ ପାଣ୍ଡିଆନଙ୍କ ଅଡୁଆ।
ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ ପରେ ଏବେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ପୁସ୍ତକ ନବୀନ ଓ ପାଣ୍ଡିଆନଙ୍କ ଅଡ଼ୁଆ ବଢ଼ାଇପାରେ। ଆସନ୍ତା ଜାନୁଆରୀ 11ରେ ନୂଆଦିଲ୍ଲୀରେ ଓ ତା ପୂର୍ବରୁ ଜାନୁଆରୀ 7 କିମ୍ବା 9 ତାରିଖରେ ଭୁବନେଶ୍ୱରରେ ଉନ୍ମୋଚିତ ହେବ ପ୍ରକାଶ ମିଶ୍ରଙ୍କ ଲିଖିତ ପୁସ୍ତକ "Comedy in Khaki: The Humorous Memories of a Policeman"। ଏହି ପୁସ୍ତକରେ ଶ୍ରୀ ମିଶ୍ର ନିଜର ଆଇପିଏସ୍ କ୍ୟାରିୟରର ବିଭିନ୍ନ ଘଟଣାବଳୀକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଓଡ଼ିଶାର ପୂର୍ବତନ ପୋଲିସ ଡିଜି ତଥା 1977 ବ୍ୟାଚ୍ ଆଇପିଏସ୍ ପ୍ରକାଶ ମିଶ୍ର ନିଜର ପୁସ୍ତକରେ ବିଶେଷ କରି ଆଇପିଏସ୍ ଅଫିସର ଭାବେ ବିଭିନ୍ନ ପଦପଦବୀରେ କାମ କରୁଥିବା ବେଳେ ତାଙ୍କର ଅନୁଭୂତିର ବ୍ୟଙ୍ଗାତ୍ମକ ଢଙ୍ଗରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବେ ପରିଚିତ ଶ୍ରୀ ମିଶ୍ରଙ୍କୁ କିଭଳି ନବୀନ ପଟ୍ଟନାୟକ ସରକାରରେ ପୋଲିସ ଡିଜି ଭାବେ କାର୍ଯ୍ୟ କରିଥିଲେ, ପ୍ୟାରୀ ମହାପାତ୍ରଙ୍କ ତଥାକଥିତ ମିଡନାଇଟ୍ ଅପରେସନ ପରେ ଶ୍ରୀ ମିଶ୍ରଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ଆଣି ନବୀନ ପଟ୍ଟନାୟକ 2012 ଜୁଲାଇ ମାସରେ ରାଜ୍ୟର ପୋଲିସ ଡିଜି ଦାୟିତ୍ୱ ନ୍ୟସ୍ତ କରିଥିଲେ। କିନ୍ତୁ 2012 ଜୁଲାଇ ମାସରେ ତାଙ୍କୁ ପୋଲିସ ଡିଜି ପଦବୀରୁ ବିଦା କରି ଦୁର୍ନୀତି ମାମଲାରେ ଛନ୍ଦି ଦେଇଥିଲେ। ଏପରି ବିଭିନ୍ନ ଘଟଣାବଳୀକୁ ଶ୍ରୀ ମିଶ୍ର ନିଜର ପୁସ୍ତକରେ ବେଶ ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରିଥିବା ଜଣାପଡ଼ିଛି। ବିଭିନ୍ନ ପୋଲିସ ଅଫିସରମାନଙ୍କ ସହିତ କାର୍ଯ୍ୟ କରିବାର ଅନୁଭୂତିକୁ ମଧ୍ୟ ସେ ମଜାଦାର ଢଙ୍ଗରେ ନିଜର ପୁସ୍ତକରେ ସ୍ଥାନିତ କରିଥିବା ସୂଚନା ମିଳିଛି। ତେବେ ଉଲ୍ଲେଖଯୋଗ୍ୟ, ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକକୁ ନେଇ ଏବେ ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ବିଜେଡି ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ଶ୍ରୀ ମିଶ୍ର ଯଦି ନବୀନ ଓ ପାଣ୍ଡିଆନଙ୍କ ସହିତ ତାଙ୍କର ତିକ୍ତ ମଧୁର ଅନୁଭୂତିକୁ ତାଙ୍କର ପୁସ୍ତକରେ ସାମିଲ କରିଥିବେ, ତାହା ମଧ୍ୟ ପୁଣି ଥରେ ନବୀନ ଓ ପାଣ୍ଡିଆନଙ୍କ ଅସଲ ଚେହେରା ପଦାରେ ପକାଇବ ବୋଲି ଚର୍ଚ୍ଚା ହେଉଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଆସିବେନି ଶାହ। ସ୍ଥଗିତ ହେଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ। ଏହି କାରଣ ହୋଇଥିବା ଚର୍ଚ୍ଚା। ଆଉ ଓଡ଼ିଶା ଆସିବେନି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ସ୍ଥଗିତ ହେଲା କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ତେବେ ଆଜି ଶନିବାର ଶାହ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଛି। ତେବେ କେଉଁ କାରଣ ପାଇଁ ସ୍ଥଗିତ କରାଗଲା, ସେ ନେଇ କୌଣସି ସୂଚନା ମିଳିପାରିନଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ପାଇଁ କାର୍ଯ୍ୟକ୍ରମ ବାତିଲ କରାଯିବ ବୋଲି କୁହାଯାଇଛି। ଯାହାକି ପୂର୍ବରୁ ଅମିତ ଶାହଙ୍କ ସମ୍ବଲପୁର ଗସ୍ତକୁ ସ୍ଥଗିତ ରଖାଯାଇଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଗସ୍ତକୁ ସ୍ଥଗିତ ରଖାଯାଇଛି। ତେବେ ଆଜି ନ ଆସି 2025 ମସିହା ପହିଲାରେ ଆସିପାରନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ଆସିପାରନ୍ତି ଅମିତ ଶାହ। ଭୁବନେଶ୍ୱରର କିଛି ବୈଠକ ନେଇ କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତା 2 କିମ୍ବା 3 ତାରିଖ ଆସି ଯୋଗ ଦେଇପାରନ୍ତି। ପରବର୍ତ୍ତୀ କାର୍ଯ୍ୟସୂଚୀ ଆସିବା ପରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିବରଣୀ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଅପେକ୍ଷା କଲେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା, କିନ୍ତୁ ଏମାନଙ୍କ ନାଁ କାଟିଦେବେ ସରକାର। ତେବେ ପୁଣି ମିଳିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ, ସେ ନେଇ ବୁଧବାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଶାସନ ଦିବସ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା ମାସ ଜାନୁଆରୀ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଆଉ ଜାନୁଆରୀ ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଆଉ ସେହିପରି ମାର୍ଚ୍ଚ ମାସରେ ଏକାବେଳକେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ସେମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ସେହିପରି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କାଟି ଦିଆଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି କୁହାଯାଇଛି। ଜଣେ ମହିଳା ନିଜେ କିମ୍ବା ତାଙ୍କର ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ଏହି 7 ଜିଲ୍ଲାରେ ପ୍ରବଳ ବର୍ଷିବ। ପୁଣି ଆସିଲାଣି ବର୍ଷା। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ଉପକୂଳ ଜିଲ୍ଲାଗୁଡ଼ିକରେ ବେହାଲ କରିଛି ବର୍ଷା। ଅନେକ ଜିଲ୍ଲାରେ ପାଚିଲା ଧାନ ବିଲରେ ବର୍ଷା ପାଣି ଜମିବାରୁ ସବୁ ଗଜା ହୋଇଯାଇଛି। ଫଳରେ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହେବା ସହିତ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏବେ ପୁଣି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମାଞ୍ଚଳ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ତେବେ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗରେ ପୁଣି ପରିବର୍ତ୍ତନ ଦେଖିବାକୁ ମିଳିବ। ପଶ୍ଚିମାଞ୍ଚଳ ଆଣିବ ବର୍ଷା। ଆଜିଠାରୁ ପୁଣି ବଦଳିବ ପାଗ। ପଶ୍ଚିମ ଓଡ଼ିଶାରେ ହେବ ବର୍ଷା। ଆଜି କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକି 7 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ 7 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଓ ନୌପଡ଼ା। ଏହି ଜିଲ୍ଲାଗୁଡ଼ିକରେ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 7 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ। ସେହିଭଳି ଆସନ୍ତାକାଲି ବି କିଛି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି କଳାହାଣ୍ଡି, କନ୍ଧମାଳ ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝରରେ ହାଲକା ବର୍ଷା ହେବ। ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିପାରେ। ତେବେ ଆସନ୍ତା 3 ଦିନ ଅର୍ଥାତ୍ ଡିସେମ୍ବର 30 ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ଫଳରେ ଶୀତ ଆହୁରି ବଢ଼ିବ। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ଖାଇବା ତେଲ। ଜନତାଙ୍କ ପାଇଁ ଖୁସି ଖବର, କମିଲା ସୋରିଷ ତେଲ ମୂଲ୍ୟ। ଜାଣନ୍ତୁ ନୂଆ ରେଟ୍ କେତେ। ଭାରତର ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର। ବର୍ଷ ଶେଷରେ ସୋରିଷ ତେଲ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଖାଇବା ତେଲ ମୂଲ୍ୟରେ ହ୍ରାସର କାରଣ ସ୍ଥାନୀୟ ତଥା ଅନ୍ତର୍ଜାତୀୟ ବଜାରରେ ଚାହିଦା କମ୍ ହେବା ଏବଂ ବର୍ଦ୍ଧିତ ଉତ୍ପାଦନ ସ୍ତର ବୃଦ୍ଧି ହେବା। ଏଥିସହିତ ସୋୟାବିନ୍ ଏବଂ ରାଶି ତେଲର ମୂଲ୍ୟରେ ମଧ୍ୟ ଅସ୍ଥିରତା ପରିଲକ୍ଷିତ ହେଉଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ବିୟର ଦର। ସେପ୍ଟେମ୍ବର ମାସରେ ବିୟର ବୋତଲ କେନ୍ ପିଛା 10 ଟଙ୍କା ବଢ଼ିଥିଲା। ଜାନୁଆରୀ ମାସରୁ ବିୟର ପିଛା ପୁଣି 10 ଟଙ୍କା ବଢ଼ାଇବେ ସରକାର। ସବୁଠାରୁ ଗୁରୁତ୍ୱର କଥା ହେଉଛି, ଡିପୋରେ ଗଚ୍ଛିତ ଥିବା ବିୟର ମାର୍କେଟକୁ ନ ଛାଡ଼ି ଦର ବଢ଼ିବା ଯାଏଁ ଚାପି ଦେବା ଚକ୍କରରେ ସରକାର ନିଜେ ସାମିଲ ବୋଲି ଅଭିଯୋଗ ହୋଇଛି। ଯାହା ଖବର ମିଳିଛି, ମଦ ନିଗମ ପାଖରେ 9 ଲକ୍ଷ ପେଟି ବିୟର ଗଚ୍ଛିତ ରହିଥିବା ଜଣାପଡ଼ିଛି। ତେବେ ଦର ବଢ଼ିଲେ ଏଥିରୁ ଅତି କମ୍ରେ ସରକାର ପାଖାପାଖି 90 କୋଟି ଟଙ୍କା ଅଧିକ ରାଜସ୍ୱ ପାଇବେ। ରାଜ୍ୟରେ ଦିନକୁ ଦିନ ବିୟରର ଚାହିଦା ବଢ଼ିବାରେ ଲାଗିଛି। ସରକାର 15 ପ୍ରକାର ବିୟର ବିକ୍ରି କରୁଛନ୍ତି। ସେଥିରୁ କିଙ୍ଗଫିସର, ବଡୱାଇଜର ଏବଂ ମହାରାଣୀ ଗ୍ରାହକଙ୍କ ପ୍ରଥମ ପସନ୍ଦ ଥିବା ଦେଖିବାକୁ ମିଳିଛି। ଏହି ତିନୋଟି ବ୍ରାଣ୍ଡ 85% ବିକ୍ରି ହେଉଥିବା ବେଳେ ବାକି ବିୟର 15% ବିକ୍ରି ହେଉଛି। ବିଦେଶୀ ମଦ ଅପେକ୍ଷା ବିୟର ବିକ୍ରି ଅଧିକ ହେଉଥିବାରୁ ବିୟର ବୋତଲ ଏବଂ କେନ୍ ପିଛା 10 ଟଙ୍କା ବଢ଼ାଇବାକୁ ଅବକାରୀ ବିଭାଗ ନିଷ୍ପତ୍ତି ନେଇଛି। ଅଧିକା ପରବର୍ତ୍ତୀ ଖବର, ସାବଧାନ, ଆସୁଛି ନୂଆବର୍ଷ। ସାବଧାନ, ସିସିଟିଭି ସର୍ଭିଲାନ୍ସରେ ରହିବ ପୁରା ରାଜଧାନୀ। ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଡ଼ା ନିୟମ। ଅମାନିଆ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆ ବର୍ଷ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ଅନେକ ଜାଗାରେ ନୂଆ ବର୍ଷକୁ ଧୁମଧାମରେ ପାଳନ କରାଯିବ। ସେଥିମଧ୍ୟରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଲୋକଙ୍କ ସୁରକ୍ଷା ଓ ନିରାପତ୍ତାକୁ ଗୁରୁତ୍ୱ ଦିଆଯିବ। ସେଲିବ୍ରେସନ ବେଳେ କିଭଳି କୌଣସି ବିଶୃଙ୍ଖଳା ନ ହେଉ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ବେଶୀ ଗୁରୁତ୍ୱ ଦିଆଯିବ, କାରଣ ବିଗତ ଦିନରେ ଅନେକ ଦୁର୍ଘଟଣା ହେବା ଦେଖାଦେଇଛି। ସଜାଗ ଓ ସଚେତନ ରହିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱରର ଡିସିପି ପିନାକୀ ମିଶ୍ର। ସେ କହିଛନ୍ତି, ନୂଆବର୍ଷ ସେଲିବ୍ରେସନ କରନ୍ତୁ, ହେଲେ ମଦ ପାନ କରି ଗାଡ଼ି ଚଳାନ୍ତୁନି। ବିଶୃଙ୍ଖଳିତ ଆଚରଣ ଓ ପ୍ରଦର୍ଶନକୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ବିଶୃଙ୍ଖଳିତ ଆଚରଣ କରିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିଟିଭି ସର୍ଭିଲାନ୍ସ ରହିବ ସାରା ଭୁବନେଶ୍ୱର। ତେବେ ଅଘଟଣ ନ ହେବା ଉପରେ ଗୁରୁତ୍ୱ ଦିଆଯିବ। ଯେଉଁମାନେ ପବ୍ଲିକ୍ ପ୍ଲେସ୍ରେ ସେଲିବ୍ରେସନ୍ ପାର୍ଟି କରିବେ, ସେମାନେ ଲାଇସେନ୍ସ ନେବାକୁ ବାଧ୍ୟ। ପ୍ରାଇଭେଟ୍ ପାର୍ଟି ପାଇଁ ଆବଶ୍ୟକ ନାହିଁ ଲାଇସେନ୍ସ। ଚୋରା ମଦ କାରବାର ଉପରେ ନଜର ରଖୁଛୁ। ଅବକାରୀ ବିଭାଗ ସାଙ୍ଗେ ମିଶି ରେଡ୍ ହେବ। Blocking, MV checking, hotel raid, ଚୋରା ମଦ ଦୋକାନ ଉପରେ ରେଡ୍ ହେବ। ସବୁ ଥାନାକୁ ଅର୍ଡର ଦିଆଯାଇଛି ଚେକିଂ ପାଇଁ।